ଦିଗହରା ବିକାଶ, ମୌଳିକ ସୁବିଧାରୁ ବଞ୍ଚିତ ୫ ଗାଁ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବିଦ୍ୟୁତ ପାଲଟିଛି ସାତ ସପନ। ଏ ହେଉଛି ଚନ୍ଦକା-ଡମପଡା ଅଭୟାରଣ୍ୟ। ଏହା ଭିତରେ ରାଜରାଜୁଡ଼ା ଅମଳରୁ ୫ଟି ଗାଁର ଲୋକେ ବସବାସ କରି ଆସୁଛନ୍ତି। ଏହି ଗାଁରେ ୨,୦୦୦ରୁ ଅଧିକ ପରିବାର ଲୋକ ରହୁଥିବା ବେଳେ ସେମାନେ ମୌଳିକ ସୁବିଧାରୁ ବଞ୍ଚିତ। ରାସ୍ତା, ସ୍ୱାସ୍ଥ୍ୟ, ଗମନାଗମନ, ବିଦ୍ୟୁତ ଏମାନଙ୍କ ପାଇଁ ସାତ ସପନ। ପୂର୍ବ ବିଜେଡି ସରକାର ସମୟରେ ମିଛ ପ୍ରତିଶ୍ରୁତି ଦେଇ ପ୍ରତାରଣା କରାଯାଇଥିବା ଅଭିଯୋଗ। ସରକାରୀ ସୁବିଧା କହିଲେ ଭତ୍ତା ଏବଂ ଚାଉଳ ଗଣ୍ଡାକ ଏମାନଙ୍କ ପାଇଁ ସବୁକିଛି।
ଆଜ୍ଞା, ଥଇଥାନର କିଛି ଗୋଟେ ସୁବିଧା ଆମକୁ ଯେଉଁଠି ଡେଭଲପ୍ ମାନେ ଚାହିଁଲୁ ଯେଉଁ ଜାଗାକୁ, ସେ ଆଜ୍ଞା ସରକାର ସେ ଦେଲେନି। ତାପରେ ଆଉ ସେ ଆଜିକି 30 ବର୍ଷ କି 35 ବର୍ଷ ହେଇଗଲା, ଏମିତି ଆଜି ବର୍ଷ ଉଠାଇବା, ସେ ବର୍ଷ ଉଠାଇବା, ଏମିତି ହେଇ ହେଇକା ଆଜି ପର୍ଯ୍ୟନ୍ତ ଗଡ଼ିଗଲା। ଗଡ଼ିଲା ଆଜି ପର୍ଯ୍ୟନ୍ତ ବି କିଛି ସୁବିଧା କିଛି ନାହିଁ କି ଏଠି ବି କିଛି ସୁବିଧା କିଛି ସରକାର କିଛି ନାହିଁ।
ୟା ଭିତରେ ଯେମିତି ଆମେ ମୋ ଜେଜେବାପା, ମୋ ଶ୍ୱଶୁରଙ୍କ ଅମଳରୁ ରହି ଆସିଛୁ ଆମେ, ନା ପିଇବା ପାଇଁ ପାଣି ମିଳିପାରୁଛି, ନା ପିଲାମାନେ ପାଠ ପଢ଼ିବା ପାଇଁ ଗୋଟେ ସ୍କୁଲ ଅଛି, ନା ଘରେ ଆଲୁଅ ଅଛି, ଏମିତି କିଛି ବି ନାହିଁ। ରାସନ ମିଳୁଛି, ହେଲେ ବହୁତ ବହୁତ ବାଟ ଯିବାକୁ ପଡ଼ୁଛି। ଜଣେ ଜଣେ ଏମିତି ଯାଇପାରୁନାହାନ୍ତି, ତ ସେମିତି ହିଁ ରହିଯାଉଛୁ ଆଉ।
ବାଙ୍କି ଡମପଡ଼ା ତହସିଲ ଅଧୀନରେ ଥିବା ଚନ୍ଦକା-ଡମପଡା ଅଭୟାରଣ୍ୟ ଭିତରେ ଢୋଲକାଠ, ଡାହାନୀଗଡ଼ିଆ, ବେହେଣ୍ଟା ସାହି, ପିଠାଖାଇ, ନୂଆକୂଅ ଆଦି ୫ ଖଣ୍ଡ ଗାଁରେ ବସବାସ କରନ୍ତି ଲୋକ। ସମସ୍ୟା ଏମାନଙ୍କର ଅନେକ। ଗାଁଗୁଡ଼ିକରେ ସ୍କୁଲ ରହିଛି, ତାହା ପୁଣି ପ୍ରଥମରୁ ପଞ୍ଚମ। ଖାଲି ସେତିକି ନୁହେଁ, ନଳକୂପରୁ ବାହାରୁଛି ଗୋଳିଆ ପାଣି। ରାତି ହେଲେ ଗାଁରେ ଅନ୍ଧକାର ଘେରିଯାଏ। ଡିବିରି ଆଲୁଅ ନହେଲେ ମହମବତୀ ଭରସାରେ ପିଲାଏ ପଢ଼ନ୍ତି ପାଠ। ଗୋଟିଏ ପଟେ ବନ ବିଭାଗ ସେମାନଙ୍କୁ ବିସ୍ଥାପନ କରିବାକୁ ଆପ୍ରାଣ ଉଦ୍ୟମ ଚଲାଇଛି, ଅପରପକ୍ଷରେ ଅଭୟାରଣ୍ୟ ଭିତରେ ରହୁଥିବା ୫ ଗାଁର ଲୋକ ଏବେ ବି ଭିଟାମାଟି ଛାଡ଼ିବା ପାଇଁ ନାରାଜ। ଫଳରେ ବାଟବଣା ବିକାଶ।
ଦାବି ରଖିବୁ। ଆମର ଦାବି ହେଉଛି ଯେ ଆମର ଯେଉଁ ଯେକୌଣସି ଜିନିଷ ସରକାର ତରଫରୁ ବଞ୍ଚିତ ହେଉଛୁ, ସେଗୁଡ଼ା ନ ମିଳିଲା ପର୍ଯ୍ୟନ୍ତ ଆମେ ଯିବୁ ନାହିଁ। ଦ୍ୱିତୀୟତଃ, ଯଦି ଆମର ଜବରଦସ୍ତ କରନ୍ତି, ଏ ଜିନିଷ ଯାଇ ଯେଉଁ କେଉଁଠି ଉଠିଯିବ, ଆମେ ମନୋନୀତ ଜାଗା ବି ଆମେ ବହୁତ ଆଗରୁ ଦେଇଛୁ। ସେ ମନୋନୀତ ଜାଗା ଯଦି ଦେବେ, ଆମେ ବିଚାର କରି ଆମେ ଯାଇକରି ଜଣେଇବୁ ସରକାରଙ୍କୁ। ଆଉ
ଚଳିତ ପଦ୍ଧତି ଯାହା ଅଛି, ସରକାରଙ୍କ ନିୟମ ଯାହା ଅଛି, ବର୍ତ୍ତମାନ ସୁଦ୍ଧା 15 ଲକ୍ଷ ଟଙ୍କା ତାଙ୍କୁ ଦିଆଯାଉଛି, ତାଙ୍କ ଆକାଉଣ୍ଟକୁ କ୍ୟାସ୍ ଟ୍ରାନ୍ସଫର ହେବ ଏବଂ ଯେଉଁମାନେ ସ୍ୱତଃ ଯିବାକୁ ଚାହୁଁଛନ୍ତି ତାଙ୍କୁ ଆଉ 5 ଲକ୍ଷ ଟଙ୍କା ଇନସେଣ୍ଟିଭ୍ ଆକାରରେ ଦିଆଯାଉଛି। ଟୋଟାଲ 20 ଲକ୍ଷ ଟଙ୍କା ଦିଆଯାଉଛି। 20 ଲକ୍ଷ ଟଙ୍କା ନେଲା ପରେ ସିଏ ତାର ନିଜସ୍ୱ ଜମିବାଡ଼ି, ଜାଗା ବାଡ଼ି କିଣିକି ସେ ତାର ରହିବେ, ଅଥବା ଯଦି ସରକାର ତାଙ୍କୁ ଜାଗା ଯୋଗାଇବେ ଏବଂ ଅନ୍ୟାନ୍ୟ ଜିନିଷ ସୁବିଧା ସୁଯୋଗ ଯୋଗାଇଦେବେ, ତାଙ୍କୁ 15 ଲକ୍ଷ ଟଙ୍କା ଦେବେ ଏବଂ ଅବଶିଷ୍ଟ 5 ଲକ୍ଷ ଟଙ୍କାରେ ତାଙ୍କୁ ଜାଗା ଏବଂ ଘର ଦ୍ୱାର ସମସ୍ତ ଅନ୍ୟ ଲାଇନ୍ ଡିପାର୍ଟମେଣ୍ଟକୁ କନଭର୍ଜ କରିକି ତାକୁ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ଏହା ଯାହା ବର୍ତ୍ତମାନ ସୁଦ୍ଧା ଆମେ ଆଲୋଚନା ଭିତରେ ରହିଛି।
ଯେପର୍ଯ୍ୟନ୍ତ ସେମାନେ ସେଠି ଅଛନ୍ତି, ଇନସାଇଡ୍ ଦ ସାଙ୍ଚୁଆରୀ ଅଛନ୍ତି, ଯାହା ଆମର ଆଭେଲେବୁଲ ତାଙ୍କୁ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ଯାହା ଷ୍ଟେପ୍ସ ନିଆଯିବ, ସେଇଟା ସେ ପର୍ଯ୍ୟନ୍ତ ଆମେ ତାଙ୍କୁ ଷ୍ଟେପ୍ସ ନିଆଯାଉଛି ଆଉ ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ସେମାନେ ଅଛନ୍ତି ତାଙ୍କୁ ଯୋଗାଇ ଦିଆ ସେ ମୌଳିକ ସୁବିଧା ଯୋଗାଇ ଦିଆଯାଉଛି।
ଚାହିଁ ବସିଛନ୍ତି ସରକାର ନିଷ୍ପତ୍ତି ନେବେ, ସେମାନଙ୍କୁ ଥଇଥାନ କରିବେ। ଯଦି ସରକାର ସମସ୍ତ ସୁବିଧା, ଯେମିତିକି ପାଠ ପଢ଼ିବା ପାଇଁ ସ୍କୁଲ, ବଞ୍ଚିବା ପାଇଁ ରୋଜଗାର ଯଦି ଯୋଗାଇ ଦେବେ, ତେବେ ନିହାତି ଭାବରେ ଏ ଜଙ୍ଗଲ ଛାଡ଼ି ସେ ସରକାରଙ୍କର ନିଷ୍ପତ୍ତି ସହିତ ସେ ରାଜି ହେବେ। ବାଙ୍କିରୁ କାହ୍ନୁଚରଣ ବେହେରା, ଅର୍ଗସ୍ ନ୍ୟୁଜ୍।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।